ତ ଏଥରକ ତତେ ମୁଁ ଶହେ ଶହେରେ ଟାଇମ୍ ଦେବି। ମୁଁ ଯେତେ ବିଜି ଥିଲେ ବି ଟାଇମ୍ ଦେବି, ଟେନସନ୍ ନନା ହେଲା। ଏପିସୋଡ଼ କଲାବେଳେ ବି ଟାଇମ୍ ଦେବି, ସୁଟ୍ କଲାବେଳେ ବି ଇୟରଫୋନ୍ କାନରେ ଦେଇ କହିବି କ'ଣ କରୁଛି କ'ଣ ନାହିଁ। ସବୁବେଳେ ଟାଇମ୍ ଦେବି। ଏଠି ଆସି ଯେଉଁ ମୋ ବୋଉର ତୋର ମିଶିକି ମୋ ଉପରେ ଚଢ଼ୁଛ, ସେଇଟା ଟିକେ ବନ୍ଦ କରିଦେ।
ତୁ ଗଛ ତୋ ଉପରେ ଆମେ ଚଢ଼ିଗଲୁ।
ଚଢ଼ି। ହେ ଗେ, ଜୟ ଜଗନ୍ନାଥ, welcome to Rajkumar blog. ତ ଗାଇଜ୍, ବର୍ତ୍ତମାନ ଟାଇମ୍ ହେଇଗଲା ସାର୍ପ ବହୁତ, କହିବିନି ଆଜି ଟାଇମ୍ କେତେଟା। ବହୁତ ଦିନ ପରେ ବ୍ଲଗ୍ ମୁଁ କରୁଛି। ଆମ ଚୁଟି ଦାଢ଼ିରୁ ଆପଣ ଦେଖିପାରୁଥିବେ ଯେ ଭାଇ କ'ଣ ପାଇଁ ଏପର୍ଯ୍ୟନ୍ତ କ'ଣ ତାକୁ କୁହନ୍ତି, ମୁଁ ଟିକେ ପଳାଇ ପଡ଼ୁ, ଗ୍ରୁମିଂ କ'ଣ ପାଇଁ କରିନାହାନ୍ତି ଭାଇ? ତ ଗ୍ରୁମିଂ ଏଥିପାଇଁ କରିନି, କାହିଁକିନା ଯେହେତୁ ଆମର ଗୋଟେ ଏପିସୋଡ଼ ସୁଟ୍ ଚାଲିଛି, ତ ଗ୍ରୁମିଂ କରିଦେଲେ କାଳେ ସିନ୍ ଏପଟ ସେପଟ ହେଇଯିବ। ତ ସେଥିପାଇଁ ମୁଁ ଦାଢ଼ି ଫାଢ଼ି କାଟିନି। କିନ୍ତୁ ଫିର୍ ବି ଏପିସୋଡ଼ 1 କମ୍ପ୍ଲିଟ୍ ହେଇଯାଇଛି। ଆଉ ଗୋଟେ ଖୁସି ଖବର ହେଲା, ବହୁତ ଜଲ୍ଦି 2-4 ଦିନ ଭିତରେ, ମୋର ତ ଏତେ ଦିନ ବ୍ଲଗ୍ ବନ୍ଦ କରିଥିଲି କେବଳ ସେ ଏପିସୋଡ଼ ପାଇଁ, କିନ୍ତୁ ଆଉ ବ୍ଲଗ୍ ବନ୍ଦ କରିବିନି। ବ୍ଲଗ୍ ଏବେ କଣ୍ଟିନ୍ୟୁ ଚାଲିବ। ବ୍ଲଗ୍ ବି ବନେଇ ପାରିଥାନ୍ତି, କିନ୍ତୁ ଯେହେତୁ ନୂଆ ନୂଆ ଫାର୍ଷ୍ଟ ଟାଇମ୍ କରୁଥିଲି, ସବୁ ମୋତେ କରିବାକୁ ପଡ଼ୁଥିଲା, ସେଥିପାଇଁ ଗାଇଜ୍ ମୁଁ ବ୍ଲଗ୍ ବନ୍ଦ କରିଦେଇଥିଲି। କିନ୍ତୁ ଆଉ ଫର୍ଦର ଗୋଟେ ଦିନ ପାଇଁ ବ୍ଲଗ୍ ବନ୍ଦ ହେବନି। ତ ଫଟାଫଟ ଆଜିର ବ୍ୟୁଟିଫୁଲ୍ ବ୍ଲଗ୍କୁ ଷ୍ଟାର୍ଟ କରି ଆଜି ବ୍ଲଗ୍ରେ କ'ଣ କ'ଣ ମୁଁ ଆପଣଙ୍କୁ କହିଦେଉଛି। ଆଜି ବ୍ଲଗ୍ରେ ଆପଣ ଭାଉଜକୁ ଦେଖିବେ, ସିରିୟସଲି ଭାଉଜକୁ ଦେଖିବେ। 2 ନମ୍ବର କଥା ହେଲା ବୋଉ ସାଙ୍ଗରେ କଥା ହେବା, ପ୍ଲସ୍ ଆମ ଏଡ଼ିଟିଂ କେଉଁ ଯାଏ ଗଲା କଥା ହେବା, ଆଉ କେଉଁ ଦିନ ରିଲିଜ୍ ହେବ ସେ ଉପରେ କଥା ହେବା, ପ୍ଲସ୍ ମଟନ୍ ହେଉଛି ତା ଉପରେ କଥା ହେବା। ଆଉ ଏଠି ଦେଖ, ପୁରା ଖାଲି ଖାଲି, ଗାଡ଼ି ଫାଡ଼ି ନାହିଁ। ମୋ ଗାଡ଼ି କେଉଁ ଦିନ ଆଉଛି ତା ବିଷୟରେ କଥା ହେବା। ବହୁତ ଗୁଡ଼ିଏ କଥା ଆଲୋଚନା ଆପଣଙ୍କ ସହିତ କରିବାର ଅଛି। ଏଇ ବ୍ଲଗ୍ ଭିତରେ ଷ୍ଟେ ଟ୍ୟୁନ୍ ହେଇକି ରୁହନ୍ତୁ, ଆପଣମାନଙ୍କୁ ବହୁତ ବଢ଼ିଆ ଇନଫର୍ମେସନ୍ ମିଳିବ। ତ ଫଟାଫଟ ଏଇ ବ୍ୟୁଟିଫୁଲ୍ ବ୍ଲଗ୍କୁ ଷ୍ଟାର୍ଟ କରି ଏଠି ୱାସିଂ ମେସିନ୍ ଗୋଟେ ରଖିଦେଇଛି, କାହିଁକି ନା ଆମର ଯେତେବେଳେ ଆମର ମ୍ୟାଟ୍ ଫ୍ୟାଟ୍ ସଫା ହେବା ପାଇଁ। ତା ସହ ଟେଙ୍ଗୁ ମେଙ୍ଗୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ଆଣ୍ଡ ଝିଲ ସମସ୍ତଙ୍କୁ। ଆଚ୍ଛା, ଝିଲମିଲ ତଳେ ଅଛି, ଦେଖୁଛ ମୋ ଗାଡ଼ି ନାହିଁ। ଗୋଟେ କଥା କହିବି, ମୋ ଗାଡ଼ିର କ୍ଲିପ୍ଟା ମୁଁ ଇନଷ୍ଟାଗ୍ରାମରେ ଷ୍ଟୋରି ପକାଇଥିଲି, ସମସ୍ତେ ଆଶ୍ଚର୍ଯ୍ୟ। ଫେର୍ ବି ମୁଁ ଆପଣଙ୍କୁ ଦେଖେଇ ଦେଉଛି, ସାଇଡ଼୍ରେ ଆପଣ ଦେଖୁଥାନ୍ତୁ। ଦେନ୍ ତା ଭିତରେ ମୁଁ ଫ୍ରେଶ୍ ହେଉଛି। ଗାଡ଼ିଟା ଆକ୍ଚୁଆଲି କେଉଁ କଲର୍ ହେଇଛି। ଏଇଟା କିଏ? ପ୍ରସାଦ। ଆରେ, ପ୍ରସାଦ ଆସି ପହଞ୍ଚିଲା। ଏ, କୁଆଡ଼େ ଯାଇଥିଲୁ? କ'ଣ ସେତିକି ବେଳକୁ ଯାଇଥିଲୁ ଦୋକାନକୁ? ଏଠି କ'ଣ ଏଡ଼ିଟିଂ ଛାଡ଼ି କିଏ କୁଆଡ଼େ ପଳେଇଲେ? ଆରେ, କେଉଁ ଯାଏ ଗଲେ? ସରିଲାଣି। ଭଲ ଅଛୁ ତ? ଟୋକା ଆମର 3 ଦିନ ରହିକି ଏଠି ଏଡ଼ିଟ୍ କରୁଛି। ଆଉ ଇଏ ଦୁଇ ଜଣ ରାତି ଅନିଦ୍ରା ହେଇକି ଆମର ଏଡ଼ିଟ୍ ଚାଲିଛି, ଚାଲୁ ହେଲା। ଓକେ, ଓଇ ହ୍ୟାଲୋ କି ଲକି, ଶୁଣ ଶୁଣ ଶୁଣ, ଏ ବୋଉ କାମୁଡ଼ନା ମୋତେ, କାମୁଡ଼ୁଛୁ କାଇଁ? ଗେଲ କରୁଛୁ ନା କ'ଣ? କାମୁଡ଼ୁନି ଲକି, କ'ଣ କହୁଛୁ? ଆଁ, କ'ଣ କହୁଛୁ? ତୋ ପାଇଁ ମୁଁ ଚିକେନ୍ ଗୋଡ଼, ମଟନ୍ ଗୋଡ଼ ଆଣୁଛି କି ନାହିଁ? ଝିଲମିଲ ଝିଲମିଲ, ଗୁଡ଼୍ ମର୍ଣ୍ଣିଂ। ଆରେ, ଏଇଟା କ'ଣ? ଏ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ତମକୁ। ପୁଣି ତୁ କୁଆଡ଼େ ଯାଇଥିଲୁ ସ୍କୁଲ? ବୋଉ ସେ କ'ଣ କରିକି ଆଇଛି ଦେଖ ବୋଉ, ସେ ପ୍ୟାଣ୍ଟ ସାର୍ଟକୁ। ଯା ଯା, ଖୋଲ ଖୋଲ ଖୋଲ। ଏବେ ଆଇଲୁ? ହେଲେ ମୋ ବୋଉ କ'ଣ ସକାଳୁ ଗାଧୁଆ ପାଧୁଆ କରି ଚିକଣ ହେଇ ବଇଛି, କଥା କ'ଣ? ଏଇଟା ବହୁତ ବଢ଼ିଆ ଲାଗୁଛି ତୋତେ।
ତୁ କୁଆଡୁ କୁଆଡୁ ଚାଲି ଯାଉଛୁ, ଲୁଗାଟା ବନ୍ଦ ହଉଛି। ଏତେ ଦିନ ହେଲେ କୁଆଡେ ଥିଲୁ? କାଇଁ ବନ୍ଦ ହେଇନି?
ଆରେ, ସୁଟ୍ଟା ଚାଲିଥିଲା ପରା।
ସୁଟୁ।
ଅଧା ରାତିର ସାଥୀ, ଅଧା ରାତିର ସାଥୀ, ହଁ।
ଅଧା ରାତିରେ ବୁଲୁଛୁ, ଆଉଛୁ, କେତେବେଳେ ଯାଉଛୁ, କି ସୁଟ କରୁଛୁ, ମୁଁ ତାର କିଛି ଜାଣିପାରୁନି।
ଆଉ ତୋ ବୋହୂ କୁଆଡ଼େ ଏପର୍ଯ୍ୟନ୍ତ ଆସିନି?
ଆସିନି ବା ଏତେବେଳେ ଯାଏ।
ହଉ, ତା ମଟନଟା ଆଣି ଥୋଇଲେ, ଏପର୍ଯ୍ୟନ୍ତ ଆସିନି। ତାକୁ ଆସିବ ଆସିବ, ଫୋନ୍ ତାକୁ କରୁନୁ, ଆସିବ।
ମୁଁ ଆଜ୍ଞା କରିଥିଲି, ଜାଣିପାରୁନୁ ନା କ'ଣ?
କ'ଣ କହିଲା?
କହିଲା ମୁଁ ଯାଉଛି। ପହଞ୍ଚିଲା ନା କେମିତି? ତୁ ଘରେ ବସି ଯାଇନି କଥା।
ଆଉ ତ ମଟନଟା ଟିକେ କଟାକଟି କର, ମୁଁ ଯାଉଛି ଆଉ କରିଦିଏ ଟିକେ। ଆଉ ତ ଗାଇଜ୍, ବର୍ତ୍ତମାନ ଯାଉଛି ମଟନଟା ମୁଁ କରିବି। ଭାଇ, ପୁରା ଘଣ୍ଟାଏ ଖଣ୍ଡ ଲାଗିବ। ମୁଁ ଟିକେ ଆଜି ଝାଳ ନାଳ ହେଇଯିବି, ତାପରେ ଟିକେ ଗାଧେଇବି। ଏପର୍ଯ୍ୟନ୍ତ ଦାଢ଼ି ଫାଢ଼ି କାଟିନି। ମୋ କାର୍ କାଲି ଆଇଲେ ମୁଁ ଦାଢ଼ି କାଟିବି। କାଲି ନହେଲେ ପରଦିନ ମୋ କାର୍ ଆସିବ।
ବ୍ଲଗ କାଇଁ ବନ୍ଦ ହେଇଥିଲା? କାର ଆସିବ, କାର ଆସିବ, ଏକାବେଳେ ସବୁ ଜାଗାଠି ପଡୁଛି।
ଭାଇ, ଚିକେନ୍ କରି କରି ମୋ ଅବସ୍ଥା ନାହିଁ। ଚିକେନ୍ ସାଙ୍ଗରେ ମଟନ୍ ହେଲା, ମାନେ ମଟନ୍ ଇଏ ଖାଇବନି ବୋଲି ଆ ପାଇଁ ଚିକେନ୍ କଲି। ଏପଟେ ମଟନ୍ ଦୁଇଟା ମୁଁ ଦେଖାଉଛି, ତାପରେ ମୁଁ ଗାଧେଇକି ଆସି ମୁଁ ଏରା ଝାଳ ହେଇଗଲେ। ଏ ତତେ ଡାକିଲେ ତୁ ମତେ କାମୁଡ଼ୁଛୁ କ'ଣ ପାଇଁ? ଏ ତା ପାଇଁ ଯୋଉ ଗୋଡ଼ ଆଣିଥିଲି କାଲି, ଖାଇଲା ଶାନ୍ତିରେ? ଆଁ?
ପୁରା ଶାନ୍ତିରେ।
ଆଗେ ଏଗୁଡ଼ା ଧୋଇଛୁ ସବୁ।
ମ୍ୟାଡ଼ାମ ଆସି ପହଞ୍ଚିଲେ।
ଆର୍ଜେ କ'ଣ? ଆର୍ଜର କ'ଣ ବା?
ଆର୍ଜେ ପ୍ରଡକ୍ସନ, ମୋର ଗୋଟେ ନୂଆ ଚ୍ୟାନେଲ ଖୋଲିଛି।
ପଚାରୁଥିଲେ ତ ଆର୍ଜେର କ'ଣ ଗୋଟେ, ମୁଁ ସେ କହିଲି ଆର୍ଜର କ'ଣ?
ଆର୍ଜର ନୁହଁ, ଆର୍ ଜେ ପ୍ରଡକ୍ସନ। ଇଏ କ'ଣ ଅଜା ଆଇ କହିଲି ମତେ?
ନା, ନା, ତୁ ସତ କଥା, ତୁ ଗୋଟେ ମତେ ନାଜରା କଲୁ। ତୁ ହସୁ କାଇଁ? ଲୋକ ଯେତେବେଳେ ମତେ ଖରାପ ହେବେନି? ହଁ, ତୁ
ଏ ପଡୁ, ମୋ ଚ୍ୟାନେଲ ନା କ'ଣ? ନୂଆ ଚ୍ୟାନେଲ ନା?
କୋଉଥିରେ ପଡିବ ସେଟା?
ଆର୍ଜେ ପ୍ରଡକ୍ସନ।
ପଡସନ।
ପ୍ରଡକ୍ସନ।
ପ୍ରଡକ୍ସନ ନା ପଡସନ?
ପ୍ରଡକ୍ସନ। ଦେଖ, ମଟନ କଷି କଷି ମୋର ଆଉ ଅବସ୍ଥା ନଥିଲା, କିନ୍ତୁ ଫିର୍ ବି ଆକୁ ଘୋଡ଼େଇ ଦେବି ଭାଇ ପରିଷ୍କାର, ଆଉ ମୋ ଦ୍ୱାରା ହବନି। ଏବେ ତାତି ଯାଇଛି ବେ। ଚିକେନ କରିକି ରଖିଲି। ଏଗୁରା ବୋଉ କାହିଁ କାଟିଛି କିରେ?
ଆଁ, କହୁନୁ। ଏ ପଡ଼ୁ, ତୋ ଭାଉଜ ଏଗୁରା କାହିଁ କାଟିଛି ନା ତୋ ବୋଉ କାଟିଛି? କିଏ କାଟିଛି? କିଏ କାଟିଛି? କାଟିଛି କିଏ? ଏଠି କ'ଣ ଛଡ଼ଉଛି? କ'ଣ ଛଡ଼ଉଛି? କ'ଣ ଛଡ଼ଉଛି? ଆଁ ଆଁ, ଆକୁ କାଟିଲା କିଏ? ଆଉ ଇଏ କିଏ? ଇଏ କିଏ? ଇଏ କ'ଣ ଆସି କିଚେନରେ କ'ଣ କରୁଛି ମୁଁ ଜାଣିପାରୁନି। ମୁଁ ତ କରୁଥିଲି, ତୁ କାହିଁ ଆସି ଏଠି ଡିଷ୍ଟର୍ବ କଲୁ ମୋତେ? ତୋ ଇଚ୍ଛା। ତୋ ପାଇଁ କେତେ କଷ୍ଟ ଦେଖିଲି, ଚିକେନ୍ କରିଛି ଦେଖ, କେତେ କଷ୍ଟରେ କରିଛି ଦେଖୁଛୁ। ତୁ ସେଗୁଡ଼ା କ'ଣ ବୁଝିବୁ? ମୁଁ ମଟନ୍ ଖାଇ, ମୋ ଧନ ଚିକେନ୍ ଖାଇବ ବୋଲି ତୋ ପାଇଁ ଚିକେନ୍ କରିଛି। ମୋ କାର୍ ପାଇଁ ମୁଁ କେତେ ସାରା ସାମାନ ଆଣିଛି ଦେଖ। ଓକେ, ଇଏ ସବୁ ସାମାନ ଏ କାର୍ ମୋର ଆଇଲେ ତା ଦେହରେ ଲାଗିବ। ଇଭେନ୍ ଇଏ ବି। ଆଉ ବାକି ସାମାନ ଗୁରା ସବୁ ବୋଉ, ବାକି ସାମାନ ଗୁରା କ'ଣ ହେଲା କାର୍ର?
କେଜାଣି, ଏଇଠି ତୋଡ଼ା ଭଳିଆ ଏତେ ଏତେ ଗୁଡ଼ା କଥା ଆଣିଥିଲା, କ'ଣ ଲଗେଇବୁ?
ଗାଇଜ, ଆଉ ସବୁ ମୋ ଉପରେ ମୋଟିଭେସନ ରୁମରେ ରଖି। ବାହାର ପଟର ପାଗ ଏମିତି ଭାଇ, ମୁଁ ଯାଉଛି ଫଟାଫଟ ଗାଧେଇ ପଡ଼ି ଆସିବି। ତ ଆପଣମାନଙ୍କୁ ମୁଁ ଜାଣିଛି ଭଲ ଲାଗୁଥିବ, ବହୁତ ଦିନ ପରେ ବ୍ଲଗ୍ ଦେଖିନଥିଲେ ନା, କିନ୍ତୁ ଚୁଟି ଦାଢ଼ି ଯେଉଁ ବାଡ଼ି ବଢ଼ିଯାଇଛି, ଭାରି ଅବାଗିଆ ଲାଗୁଛି। ତ ଗାଧେଇ ପଡ଼ି ଆସେ ମୁଁ। ଗାଡ଼ି ଆଇଲେ ଯାଇ ଦାଢ଼ି ମାରିବି, ନହେଲେ ନାହିଁ। କ'ଣ କହିଲୁ?
କ'ଣ ଗାଡ଼ି ଆଇଲେ ଦାଢ଼ି ମାରିବି?
ଆଉ ମୁଁ ଗାଡ଼ି ମାନସିକ ରଖିଛି ବା।
12-13 ଦିନ ହେଲେ ପ୍ରବଳ ମାତ୍ରାରେ ରାଗି ଅଛି, କିଛି କହୁନି ତୋତେ ମୁଁ କିଛି।
କାହିଁ ବ୍ଲଗ୍ ହଉନି ବୋଲେ?
ବ୍ଲଗ ତ ଏକରେ ହଉନି, ମାନେ କୁଆଡ଼େ ଯାଉଛୁ, କୁଆଡ଼େ ଆଉଛୁ, କ'ଣ ରାତି ଅନିଦ୍ରା, ସେମାନେ ଆସି ରାତି ଅନିଦ୍ରା, ତୁ କ'ଣ ଗୋଟେ କରୁଛୁ ମୁଁ ବି ଜାଣିପାରୁନି। କ'ଣ ପୁଣି ବାହାରିଲେ ଆର୍ଜେ ପ୍ରଡକ୍ସନ, ତାପରେ କ'ଣ ଅଧା ରାତି।
ଏ ଲୋକି, ବୋଉକୁ ଟିକେ ବୁଝେଇଲୁ ଆର୍ଜେ ପ୍ରଡକ୍ସନ କ'ଣ?
ଆଉ ମୁଁ ଗୋଟେ ତ ଗଜ।
ତୋ ବୋହୂକୁ ପଚାର, ତୋ ବୋହୂ ସେ କ'ଣ ଆସି କଟାକଟି କଲି ତା ମନକୁ।
ସେ ବା ମୋ ପାଟି ଭଲ ଲାଗୁନି କିଛି।
ଆରେ, ଇଏ କ'ଣ କରୁଛୁ ତୁ? Fried rice? ଏ ଭାଇ, ଭଲ ଲାଗିବ ଟିକେ? କୋଉଠୁ ଫ୍ରାଇଡ୍ ରାଇସ୍ ହେଉଛି, ଭଲ ଲାଗିବ ଟିକେ? ଆଁ, କରିଦେଇକି ଯେ ଭଲ ଲାଗିଲା ତାହେଲେ ମଟନ ଏକ୍ସଚେଞ୍ଜ ହବ। ବୋଉ, ଫ୍ରାଇଡ୍ ରାଇସ୍ କ'ଣ ବନଉଛି ସେ?
ଆରେ, ସେ ମକା ପଡ଼ିକିରି ହେଲେ ମତେ ଭଲ ଲାଗେ ତ, କହିଲା ତମକୁ ଏଇଟା ଭଲ ଲାଗୁଥିବ ନା ବନେଇକି।
ମାନେ ଆରେ, କାହିଁ ଦେଉଛୁ?
ଆରେ, 15 ଦିନ ହେଲେ ମୋ ଦେହ ବହୁ ଅସୁସ୍ଥ, ବୁଝିପାରୁଛୁ ନା?
ହଁ, ମୁଁ ବୁଝିଲି ତୋ ଦେହ ଅସୁସ୍ଥ, ବଚୁ ହେଇକି।
ସେଇଥିପାଇଁ ସେ ସେଇଟା ବନଉଛି, ମତେ ଭଲ ଲାଗିବନି।
ତତେ ଭଲ ଲାଗିବ ବୋଲି ବନଉଛି, ମାନେ ଭାବେ ଏମିତିଆ ବୋଉ ମିଳିବ ତତେ? ହଁ।
ସବୁ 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 ସେଇ
ଏ ରହରେ, ଏଟା ମଟନ ଖାଇବୁ ବୋଲି କ'ଣ ଏମିତି ହଉଛି? ମୋର ଗାଧୁଆ ଗାଧି ସରିଲା, ତ ବର୍ତ୍ତମାନ ଯିବା ଖାଇବା। ଖାଇସାରିଲା ପରେ କଥା ହେବା ଡିଟେଲ୍। ଆଉ ବହୁତ କଥା ଆପଣଙ୍କର ଅଛି, ଆପଣ ଭାଉଜ ସାଙ୍ଗରେ ବି ଟିକେ କଥା ହେବା। ଏ 14 ଦିନ ମୁଁ ଏତେ ବ୍ୟସ୍ତ ରହିଲି ଯେ ଭାଇ, ସମସ୍ତେ ମୋ ଉପରେ ରାଗିଛନ୍ତି, ବୁଝେଇବାକୁ ପଡ଼ିବ। ବୋଉକୁ ତ ବୁଝଉଛି, ତାକୁ ଟିକେ ବୁଝେଇବାକୁ ପଡ଼ିବ ଯେ କଥା ହେଉନି ଭଲସେ। ଆଉ ଗୋଟେ କଥା ହେଲା, ବୋଉର ଏଇକା ଦୋକାନରେ ଭୟଙ୍କର ସେଲ୍ ଲାଗିବ। ମୁଁ କହିବି ଆପଣଙ୍କୁ, ଦୋକାନ ବ୍ଲଗ୍ ଗୋଟେ ଦିନ କରିବି। ସେଲ୍ ମାନେ 1700 ଟଙ୍କା ଜିନିଷ ଆପଣଙ୍କୁ 1000 ଟଙ୍କାରେ ମିଳିବ। ତ କେମିତି ସେଲ୍ ଲାଗିବ, କ'ଣ ଡିଟେଲ୍, ତାପରେ ଆମେ ପରେ ବ୍ଲଗ୍ରେ କଥା ହେବା। ଯେହେତୁ କାଲି ରାକ୍ଷୀ ପୂର୍ଣ୍ଣିମା, କାଲି ସକାଳୁ ଗାଁକୁ ଯିବାକୁ ପଡ଼ିବ। ଖାଇବା ତ ସରିଲା। ଶୁଣ ମୋ କଥା, ଇଏ କ'ଣ କହୁଛି, ତୁମେ ଟାଇମ୍ ଦେଲନି, ଇଏ କଲନି।
ମାର୍କେଟିଂ ଯିବୁ।
ମାର୍କେଟ ଇଏ ମୋତେ କ'ଣ କହୁଛି?
କଣ କହୁଛୁ?
କହୁଛି ତୁମେ 14 ଦିନ ଗାୟବ ହେଇଗଲ, ଟାଇମ୍ ଦେଲନି, ଇଏ କଲନି। ମୁଁ କହିଲି ସୁଟ୍ଟା ଚାଲିଥିଲା।
ସ୍ୱାଭାବିକ, ଯିଏ ହେଲେ କହିବ। ମୁଁ କହୁନି କି ମୁଁ ତ 100 100 ଦାନ ଦଉଛି ରାତି ପାଇଲେ।
ସୁଟ୍ଟା ଚାଲିଥିଲା ହେଲା, ସେଥିପାଇଁ ଟାଇମ୍ ଦେଇପାରୁନଥିଲି। ଶୁଣ ମୋ କଥା ଶୁଣ ବୋଉ, ତୁ ବି ଶୁଣ। ତ ଗାଇଜ୍ ମାନେ ବି ରାଗିଛନ୍ତି, ଖାଲି ତମେ 2 ଜଣ ନୁହଁ। ମୁଁ 15 ଦିନ ପୁରା ସିରିୟସଲି ଗାଇଜ୍, ମୁଁ ପୁରା ମାନେ ଗନ୍ଧ ହେଉଛି।
ତୋ କାଖ ତ ମାନେ ଇଏ।
ବ୍ଲଗ ଭିତରେ କାଖ।
ବ୍ଲଗ ଭିତରେ ତୁ କାଖ କାଇଁ ଦେଖୁଛୁ?
କି କଥା, ମୁଁ ଗଞ୍ଜି ପିନ୍ଧି ତ ପଛପଟୁ ଗନ୍ଧ ହେଲା।
ନାଇଁ ବା, ତୁ ଜମା ଜାଣିନୁ।
ଗନ୍ଧ।
ମଟନ ସ୍ମେଲ ହଉଛି।
ମଟନ ସ୍ମେଲ ହେଉଛି। ଆରେ, ମୁଁ ଏଥିପାଇଁ ଟାଇମ୍ ଦେଇପାରିଲିନି ଯେ ମୋର ମେନ୍ ମୋଟୋ ଥିଲା ଏପିସୋଡ଼ ବନେଇବାର, କିନ୍ତୁ ଏମିତି ମୋତେ ବ୍ଲଗ୍ ବନ୍ଦ କରିବାର ନଥିଲା। କିନ୍ତୁ ସରି।
ମାନେ ସମସ୍ତଙ୍କ ମନ ଦୁଃଖ ନା ନାଇଁ, ତୁ ଏକା ବୁଝିବୁ।
ସମସ୍ତର। ତ ଏଥରକ ତତେ ମୁଁ 100 100ରେ ଟାଇମ୍ ଦେବି। ମୁଁ ଯେତେ ବିଜି ଥିଲେ ବି ଟାଇମ୍ ଦେବି, ଟେନସନ୍ ନନା ହେଲା। ଏପିସୋଡ଼ କଲାବେଳେ ବି ଟାଇମ୍ ଦେବି, ସୁଟ୍ କଲାବେଳେ ବି ଇୟରଫୋନ୍ କାନରେ ଦେଇ କହିବି କ'ଣ କରୁଛି କ'ଣ ନାହିଁ, ସବୁବେଳେ ଟାଇମ୍ ଦେବି। ଏଠି ଆସି ଯେଉଁ ମୋ ବୋଉଙ୍କର ତୋର ମିଶିକି ମୋ ଉପରେ ଚଢ଼ୁଛ, ସେଟା ଟିକେ ବନ୍ଦ କରିଦେ।
କଣ ତୁ ଗଛ ତୋ ଉପରେ ଆମେ ଚଢିଗଲୁ?
ଚଢ଼ିଗଲୁ, ତୁ ବା ସକାଳୁ ଚଢ଼ୁଛୁ।
ଆଉ ଚଢୁନ କଣ ଆଉ?
ଚିପିଲା ତଣ୍ଟି, ଏ ବୋଉ ମରିଗଲି।
ତଣ୍ଟି ଦରକାର କିଛି ବି ନା।
ହେଲା ତ ବହୁତ ଜଲ୍ଦି ୟାର ଫେସ୍ଟା ଦେଖିବ, ଟେନସନ୍ ନାହିଁ। ଆମର ଖାଲି ବାହାଘରଟା ହେଇଯାଉ ଜଲ୍ଦି, ଭଗବାନ କରନ୍ତୁ ହେଇଯାଉ, ଫେସ୍ ଦେଖିବ।
ବହୁତ ଜଲ୍ଦି ବି ହବ ମୋ ଦେହ ଯେହେତୁ ଖରାପ ହେଲେ ଜଲ୍ଦି।
ବହୁତ ଜଲ୍ଦି ହବ। ଏବେ ତ ଏଇଠି ତ ଅଗଷ୍ଟ ହେଲେ, ଏ ବର୍ଷରେ ଶଳା ବାହାଘର ତିଥି ନାହିଁ। ମୋ ଜୀବନଟା କ'ଣ ଏତେ କଦର୍ଯ୍ୟ? ଏ ବର୍ଷରେ ସତରେ ବାହାଘର ତିଥି ନାହିଁ? ନାଇଁ ମୁଁ ସତରେ ନାହିଁ। ଗଲ ଦେଖି, ମୁଁ ଫୋନ୍ କିଏ କରୁଛି, ଯା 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 ଦେଖିବି। ଏ ଲୋକି, କି ଭଲ ଲାଗିଲା ତୋତେ ଖାଇବା ପାଇଁ? ଆଁ, ଭଲ ଲାଗିଲା? ତୁ କ'ଣ ଖାଉଛୁ ସେଟା? କାଢ଼, କାଢ଼ ଦଉ, କାଢ଼ୁନୁ। ବୋଉ।
କଣ କହୁଛୁ?
ଆଁ?
ଆଉ ବ୍ଲଗଟା ଏତେ ଦିନ ମତେ ସମସ୍ତେ
ଏଟା ହଗି ଦଉଛି ଯେତେବେଳେ ମୁଁ ଏଠି ବ୍ଲଗ୍ କରୁଛି।
ଏଇ।
ହଁ।
ତୁ କୁଆଡ଼େ ଯିବୁ ଏବେ କୁଆଡ଼େ?
ମୁଁ ଏଇ ଯିବି ମାର୍କେଟିଂ କରିବାକୁ ତାର।
ଏଟା ଗାଡ଼ିଟା ନାହିଁ, କେତେ ଅବାଗିଆ ଲାଗୁଛି। ଗାଇଜ, ମୁଁ ଏବେ କାର୍ କେୟାର ପୁରକୁ ଫୋନ୍ କରିଥିଲି, ତ ସେ ଗାଡ଼ି ସବୁ ଫିଟିଂ ଚାଲିଛି। ସେ କାଲି ନହେଲେ ପରଦିନ ଦେଇଦେବେ କହିଲେ। କ'ଣ କରିବି, ସେ ଗାଡ଼ି କିନ୍ତୁ ନେଇ ଆଉ ଗାଁକୁ ଯାଇ ହେବନି। ତା ତଳ ଭାଇଚର ଲମ୍ବି ଯାଇଛି, ତଳକୁ ହେଇଯାଇଛି। ବହୁତ ଗୁଡ଼ିଏ ମୋଡ଼ିଫିକେସନ୍ ହେଇଛି, ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ ନା ବଡ଼ୁ?
ବାହାଘରେ ଅଛି କି ଗାଡ଼ି ଗୁଡ଼ା ନାହିଁ, ଆମେ କୁଆଡ଼େ ବୁଲିବାକୁ ଯାଇପାରୁନୁ।
ଆଁ?
ଗାଡ଼ି ଗୁଡ଼ା ନାହିଁ, ଆମେ କୁଆଡ଼େ ବୁଲିବାକୁ ଯାଇପାରୁନୁ।
ଗାଡ଼ି ନାହିଁ ବା, ଗାଡ଼ି ନାହିଁ କି ସ୍କୁଟି ବି ନାହିଁ। ଆରେ, ଆଉ ଗୋଟେ ସ୍କୁଟି କ'ଣ ହେଲା? ଆରେ, ଆଉ ଗୋଟେ ସ୍କୁଟି କ'ଣ ହେଲା? ସୁଟିଂରେ ବହୁତ ଗୁଡ଼ିଏ ଜିନିଷ ଆମେ କରିଛୁ, ଯେମିତିକି ଭାଇ ଗୋଟେ ସିରିଜ୍ କରିବୁ, ଦୁଇ ଚାରିଟା ପାଞ୍ଚଟା ଏପିସୋଡ଼ ଆସିବ। ତ ତା ପାଇଁ ବହୁତ କଷ୍ଟ ବି ଗାଇଜ ହେଉଛି ସିରିୟସଲି। ଆପଣ ଫଟାଫଟ ଯାଇକି, ମୁଁ ଲିଙ୍କ୍ ଦେଇଦେଇଛି, ଆପଣ ଆର୍ଜେ ପ୍ରଡକ୍ସନକୁ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ଟିଜର ପଳେଇ ଆସିବ ପହରଦିନ, ମାନେ ଶନିବାର ଦିନ ଟିଜର ଆସିବ। 12 ତାରିଖ ସୁଦ୍ଧା ଆମେ ଅପଲୋଡ଼ ମାରିଦେବୁ ନା କ'ଣ? ନା କ'ଣ ବୋଉ? ବହୁତ ଗୁଡ଼ିଏ ପଇସା ବି ଖର୍ଚ୍ଚ ହେଇଛି। ଦେଖାଯିବ ଆପଣମାନଙ୍କ ଭଲ ପାଇବା ମିଳୁଛି କି ନାହିଁ।
ମାନେ ଭଲ ପାଇବା ମିଳିବ।
ବର୍ଷାରେ ଭିଜି ଭିଜି ଆମେ ଭିଡ଼ିଓ କରୁଛୁ, ବର୍ଷାରେ ଭିଜି ଭିଜି, ଜାଣିଛୁ ତ। ଭଏସ୍ ଟିକେ କ୍ଲାରିଟି କମିଯାଇଛି କେବଳ ବର୍ଷା ପାଇଁ, ବାକି ସବୁ ଠିକ୍ ଅଛି। ଓ ତୁ ଦୋକାନ ଯଦି ବନ୍ଦ କରିବୁ, ମୁଁ ଗାଇଜ୍ ମାନଙ୍କୁ କହିଛି ଟୋଟାଲ ହୋଲସେଲିଂ। ହୋଲସେଲିଂ ମାନେ
ଯିଏ ବି ଆସିବେ, ଦୋକାନ ଯେତିକି ମାଲ କିଣିଥିଲି ସେତିକିରେ ବି ଦେଇଦେବାକୁ ଚାହୁଁଛି, କାହିଁକିନା ମୋ ଦେହଟା ବହୁତ ଖରାପ ହେଲାଣି।
ଏ ତୋର କ'ଣ କିଣିବା କଥା ବୋଉଠୁ କିଣୁନୁ ବେ?
ଆଉ ତ ନଚେତ୍ ନାଇଁ, ସବୁ ଜିନିଷ ଅଫର ଲଗେଇଦେବି।
ଆଁ? ତୋର କ'ଣ କିଣିବା କଥା ବୋଉଠୁ କିଣୁନୁ? ଅଫର ଲଗେଇଦେବୁ?
ସବୁ କିଣା ରେଟ୍ରେ ଅଫର ଲାଗିବ।
ହେଁ?
ସବୁ କିଣା ରେଟ୍ରେ ଅଫର ଲାଗିବ।
କିଣା ରେଟ୍ ଫୁଟୁ ବି କମ୍।
5 ମାସ ଭିତରେ ଟୋଟାଲ ଦୋକାନ ଅଫରରେ ବିକ୍ରି ହେଇଯିବ, ପଳେଇ ଆସିବ।
5 ମାସ ଭିତରେ ଦୋକାନ ବନ୍ଦ, ସଟର ଡାଉନ୍। ହଁ।
ପାରିବିନି, ଆଉ ପାରୁନି, ଦୌଡ଼ି ପାରୁନି, ମୋ ଦେହ ବହୁତ ଖରାପ ହେଲା।
ହଁ।
500ରେ 2ଟା।
500ରେ 2ଟା ବୋଉ, 500ରେ 2ଟା। ହଁ, ଇଏ କ'ଣ କହିଲି, 500ରେ 2ଟା ବୋଲି? ହଁ।
Buy one get one.
ବୁଲିଲା କ୍ୟାମେରା, ବୁଲିଲା ବୁଲିଲା। ମୁହଁ ଦେଖାନା, ମୁହଁ ଦେଖାନା, ମୁହଁ ଦେଖାନା। ଏଇଠି ବୁଲିଲା ବୁଲିଲା। ଏ ବୋଉ, ସେମିତି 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 ହଉନି। ପୁରା ଲୁଚିକି ମୋ ପିଠି ପାଖରେ ଥା। ଏ ଦେଖ କିନ୍ତୁ ଲୁଚିଛି ବୋଉ, ଦେଖ ବ୍ଲଗ୍ରେ କ୍ୟାମେରା ବୁଲେଇ ବୋଲି ଦେଖ କିନ୍ତୁ ଲୁଚିକି ଅଛି। କିନ୍ତୁ ସିରିୟସଲି ତୁ ପୁରା ବୋଉ, ତୋ ପାଇଁ କେତେ କଷ୍ଟ ମୁଁ କରିକି ମଟନଟା କଲି, ଚିକେନଟା କଲି। ଆଉ ମଟନ ଖାଇବା କଥା ନା, ଇଏ ମଟନ ପ୍ରେମୀ ନୁହଁ। ମଟନ ଆଣିକି ଆଇଲି, ଚିକେନ ବି 200 ନେଇକି ଆଇଲି, ଖାଇଲା। ଭଲ ଲାଗିଲା ତ ଚିକେନ? 250 ଆଣିଥିଲୁ, 250 ଚିକେନ ଖାଇଥିଲୁ ତୁ?
ଥୁଆ ଆଣିଛି ଆଉ।
ତୁ 250 ଚିକେନ ଖାଇଥିଲା?
ଥୁଆ ଆଣିଛି ଆଉ।
ଲକି, ତୋ ଭାଉଜର ପ୍ରବଳ ଦୋଷ।
ମୋ ଦୋକାନ ବିଷୟରେ କହିବୁ, ମୋର ସବୁ ଅଫର ଲାଗି ବିକ୍ରି କରିବାକୁ ଚାହୁଁଛି ହେଲା।
ବିକ୍ରି କରିବାକୁ ଚାହୁଁଛୁ କ'ଣଟା?
ସବୁ କମ୍ ରେଟ୍ରେ ସବୁ।
ସେଇଟା ଦୋକାନରେ ଗଲେ ତୁ ତୋ ମାଲ ଗୁରା ଦେଖିବୁ, ପ୍ରଡ଼କ୍ଟ ଗୁରା ଦେଖେଇବୁ, ହେଲା।
ଯିଏ 1000 ଟଙ୍କା ତାକୁ 600 ଟଙ୍କାରେ ବିକ୍ରି କରିବି ମାନେ।
ମୋ ବୋଉର କଥା ବି ସ୍ଲୋ ହେଇଗଲାଣି।
ମୋ ଦେହ ବହୁତ ଖରାପ ମୋ
ତା ବୋଉର ଡାଇବେଟିସ୍ ପ୍ରବଳ ହେଲେ ସେଇଟା ବୋଉ ଯେଉଁ ଭଳିଆ ଭୁଲ କରୁଛି ବୋଉ, କ'ଣ ମୋ ଜିନିଷ ଘଣ୍ଟା ଫଣ୍ଟା ସବୁ ବାଡ଼େଇ ଭାଙ୍ଗୁଛି, ମୁଁ କିଛି ଜାଣିପାରୁନି।
ଦି ଗୋଟେ ଚଷମା ଟୋଟାଲି ତ ନାଡ଼ ଦିଟା ଭାଙ୍ଗି ନେଇ କାମୁଡ଼ିକି ଫୋଡ଼ି ଦେଇଛି ସେପଟୁ। ଗୋଟେ 4000 ଘଣ୍ଟା ତାକୁ।
ଏ ପଢୁ, ଗୋଟେ ସତ କଥା କହ ମୋ ଭାଇ, ମୋ ଭାଇ ସତ କହ। ଦେଖ, ଏଇଟା ଗୋଟେ ସତ କହିବୁ, ତୁ ଯେତେବେଳେ ଘଣ୍ଟାଟାକୁ ମୋର ଚଷମାଟାକୁ ଭାଙ୍ଗିଲୁ, ସେତେବେଳେ ତୋତେ କ'ଣ ଫିଲ୍ ହେଲାନି ଯେ ଭାଇ ମନ ଦୁଃଖ ହେବ ବୋଲି? ସତ କହ ନା, କ'ଣ ଭାବି ନା ହାତରୁ ଗଳି ପଡ଼ିଲା ନା କ'ଣ ହେଲା?
କହୁନୁ ସେଇଟା।
ଆରେ ଆରାମସେ କହ, କିଛି ନାହିଁ। ଗଳି ପଡ଼ିଲା। ତୁ କିସ ମୋ ମୋବାଇଲଟାକୁ, ଏଇ ଯେଉଁ ମୋ ଘଣ୍ଟାଟାକୁ ଧରିବାକୁ ଯାଇଥିଲୁ?
ଚଷମାଟା କ'ଣ ହବ ନା ପିନ୍ଧୁଥିଲୁ ଡିଜାଇନ କରି କରି ଗଳି ପଡ଼ିଲା।
ଇଏ ପିନ୍ଧୁଥିଲା, ମୁଁ ଗଲା ପରେ ମୋର ସବୁ ଜିନିଷ ତୁ ପିନ୍ଧା ପିନ୍ଧି କରୁଛୁ। ଏରା ଆମ ଟୋକାର ଜିନିଷ ମୁଁ ପିନ୍ଧେନି ସେମିତି ଆଉ ସେଠି। ଆଁ ବୋଉ ମୁହଁ ଦେଖିଲୁ। ଆରେ ପିନ୍ଧି କିନ୍ତୁ ଭାଙ୍ଗି ଦଉଛୁ କାଇଁ?
ଭାଙ୍ଗି ଦେଇ ତାପରେ ଏଇଠି ଗୋଟେ ସ୍କ୍ରିନ୍ କୁତୁ କୁତୁ କରିଛି ଆଜି।
ଇଏ ସ୍କ୍ରିନ୍ କାଟିଛି?
ଏପଟେ ଏପଟେ ଏପଟେ।
କୋଉଠି?
ଏପଟେ କର।
ରେ ପୋଡୁ।
ସେଇ।
ଆଉ କହିବି, ଆଉ କହିବି, କହିବି।
ତାପରେ
ଆଉ କ'ଣ କାଟିଛି?
ଆଉ ଗୋଟେ ବଲଟା ତାକୁ କହୁଛି ମୂଷା କାଟି ଗୁଣ୍ଡ କରିଦେଇଛି, ଧୂଳ କରିଦେଇଛି।
ଆରେ ଆମ ଘରେ ମୂଷା ନାହିଁ, ଇଏ କାଟି ଦେଇ କହୁଛି ମୂଷା।
ତାପରେ ଆଉ ଗୋଟେ କଣ?
ମୋ ସାର୍ଟ ଯୋଉ କାଟିଥିଲା କ'ଣ ହେଲା?
ଏଇ, ଏଇ, ଏଇ।
ଗାଇସ୍ ଦେଖ, ମୋ ସାର୍ଟ ପୋଡୁ କାଟିକି କ'ଣ କରିଛି। ମୁଁ ପୋଡୁ କ'ଣ କହିବି, ହେଇଠି ମୋତେ କହୁଛି ମୂଷା କାଟି ଦେଇଛି ବୋଲି। ପୋଡୁ ଆଇଲୁ ଟିକେ, ଆଇଲୁ ଆଇଲୁ, ହଁ ଟିକେ କଳାକୃତି ଟିକେ ଦେଖା। ହେଇଠି ଏଇଟାକୁ ଚିରିଛି, ଏଇଟାକୁ ପରିଷ୍କାର କତୁରୀରେ ହେଇଠି କଟ୍ ମାରିଛି। ଦେଖ ଏଇଠି ଏଇଠି ଏଇଠି, ସେଇଟା ନାହିଁ, ସେଇଟା ନାହିଁ, ଏଇଟାକୁ କଟ୍ ମାରିଛି ହେଲା। ଏ ଯେମିତି ଭଲସେ ହେଇନି। ଏ କେତେ କ୍ୟୁଟ୍ ସାର୍ଟଟା ମୋର ଦେଖିଲୁ।
ଏଇଭଳିଆ କାମ ତାର ସବୁ କଟାକଟି।
ହଁ ବା।
ସବୁ କଟାକଟି ତା କାମ। ରାତି ପାଇଲେ ସବୁ କାଟୁଛି କଇଁଚି ଲଗେଇ। ସେ ସେଇ ନେଇ କୋଲପ ଚାବି ଆଣିଛି ତ ଲକ୍ କରିବି ସେ ଘର, ସେପଟ ରୁମ୍ ଘର।
ଏଇଆ।
ଯନ୍ତ୍ରପାତି ଯୋଉଠି ସବୁ ଅଛି ସେ ଘର ଲକ୍।
ତ ବର୍ତ୍ତମାନ ଗାଇଛି, ବ୍ଲଗକୁ ମୁଁ ଏଇଠି ଏଣ୍ଡ କରୁନି, କାହିଁକିନା ମୁଁ ସନ୍ଧ୍ୟାବେଳେ ଆମ ଟିମ୍କୁ ଡାକିଛି। ଟିମ୍ ସେଠି ଆସିବ, ତ ଡିଟେଲ୍ ଭଲସେ ଏଠି ଗସିପ୍ କରିବା, ଡିସ୍କସନ୍ କରିବା, ଏପିସୋଡ଼ଟା କେମିତି କ'ଣ ଅପଲୋଡ଼ ହେବ, ଦେନ୍ ଯାଇ ବ୍ଲଗ ଏଣ୍ଡ କରିବି। ଓକେ, ଆଜି ବ୍ଲଗଟା ଟିକେ ଲମ୍ବା। ପାଖରେ ଗାଡ଼ି ନାହିଁ ବୋଲି ମୋତେ ଅଟୋରେ ଯିବାକୁ ପଡୁଛି ଗାଇଜ୍। ତ ଏବେ ଯାଉଛି, ପ୍ରେମ ଭାଇ ମାନେ ୱେଟ୍ କରିଛନ୍ତି ଶହୀଦ ନଗର। ବର୍ଷା ନ ପକେଇବା ଦରକାର ରେ ଭାଇ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଭାଇନା, ଏଇଠି ବହୁତ ବହୁତ ଧନ୍ୟବାଦ, ଆପଣ ଆଣି ଛାଡ଼ିଲେ। ମୋର ଗୋଟେ ଏମର୍ଜେନ୍ସି କାମ ଥିଲା। ଫାଇନାଲି ଗାଇଜ୍, ମୁଁ ଆସି ପହଞ୍ଚିଗଲି ଶହୀଦ ନଗରରେ। ପହଞ୍ଚିକି ଦେଖିଲି ଯେ ଆମର ତପନ ସେଠ ଆଉ ପ୍ରେମାନନ୍ଦ ଏଇଠି ବର୍ତ୍ତମାନ ଆମେ ଅଛୁ। ତ ଆମର ଆଉ ଜଣେ ସବସ୍କ୍ରାଇବର ଭାଇ, ହାଇ କରିଦିଅ। ଭଲ ଅଛ ତ?
ଭଲ ଅଛି ଭାଇ।
ତ ବର୍ତ୍ତମାନ ମୁଁ ଆସି ପହଞ୍ଚିଲି। ଯେହେତୁ ମୋ ଗାଡ଼ି ନାହିଁ ଗାଇଜ୍, ବହୁତ କଷ୍ଟ ମଷ୍ଟରେ ମୁଁ ଆଇଛି ଏଠିକି। ହେଲା, ସେ କଥା କହିହବନି, ଭାଇ ଭାଇ ଭିତରେ କଥା ହେଲା। ତ ଆମର ଏପିସୋଡଟା ଯୋଉ ଏପିସୋଡ ଭିତରେ ଆମେ ଫେରେ କାଲି ରାତି ସାରା ରାତି ଅନିଦ୍ରା ହିଁ ଘରେ ଭଏସ ଓଭର ଦଉଥିଲୁ, ହଁ କି ନା?
6ଟା 15ରେ ଶୁଆ ହେଇଛି।
ରାତି ବି ନୁହଁ, ସକାଳ।
କିନ୍ତୁ ଭୟଙ୍କର କଷ୍ଟ ହେଇନି ପ୍ରେମ ଭାଇ?
କଷ୍ଟ ସେଠି ଯାଇଥିଲା, ଏଠି ବି କଷ୍ଟ ହଉଛି। ଡବଲ କଷ୍ଟ ପୀଡ଼ିତା ମାନେ।
ଆକ୍ଚୁଆଲି କଷ୍ଟ କରିବାକୁ ବୋଧେ ଆମକୁ ଭଲ ଲାଗିଲାନି, ସେଥିଲାଗି ଆମେ ଆଉ କଷ୍ଟ ଛାଡୁନୁ।
ଭାଇ ନା ରହିଲୁ ଭାଇ। ପ୍ରେମ ଭାଇ ପଳେଇବ। ତ ଦୀର୍ଘ 14 ଦିନ ପରେ ରାଜକୁମାର ବ୍ଲଗରେ ବ୍ଲଗ ଆଉଛି, କେମିତି ଲାଗୁଛି ତମକୁ?
କମେଣ୍ଟସ ଲୋକମାନଙ୍କର, କେବେ ଆସିବ, କେବେ ଆସିବ? ଡେଲି ଭିଡିଓରେ ଆମେ କହୁଛୁ 8 ତାରିଖ ଆସିବ, 8 ତାରିଖ ଆସିବ।
ବ୍ଲଗ ବନ୍ଦ ହବାର ଏକମାତ୍ର ମୋଟୋ କି ଆପଣଙ୍କୁ ଗୋଟେ ନୂଆ କଣ୍ଟେଣ୍ଟ ଦେବୁ। ତ ୟା ପରଠୁ ଆଉ ବ୍ଲଗ ବନ୍ଦ ହବନି।
ନା ନା ନା।
କଣ୍ଟିନ୍ୟୁ।
ଏବେ ବ୍ଲଗ ପୁରା continue।
କେମିତି କଣ କାମ ହବ ନା, ଫାଷ୍ଟ ଆମକୁ ସେଇଥିରେ ହିଁ ଫୋକସ କରିବାକୁ ପଡୁଥିଲା। ତ ଏବେ ବ୍ଲଗ
ଆଉ ପ୍ରେମ ଭାଇକି ଦେଖିବ, ପ୍ରେମ ଭାଇ ଦାଢିଟା ମରା ହେଇଛି ଯୋଉ, ଖାଲି ଆଗୁଆ କହିଦଉଛି, ପ୍ରେମ ଭାଇ ଦାଢି କେବେ ମାରି ନଥାନ୍ତା।
ଖାଲି ଏତିକି ଜାଣିଥାଅ, ଅଭୂଷଣ।
ଅଭୂଷଣ।
ମୋର ନିଶ ଦାଢି ଭାଇ।
ହଁ ବା, ପ୍ରେମ ଭାଇ ନିଶ ଦାଢି କେବେ କାଟି ଦେଖିଛୁ?
ଆଉ ମୋର ତା ମାନେ କଣ?
ତୋର କାଟିଛୁ କେବେ?
ହଁ।
ଏଇ ନା, ଏଇଠି ଝଗଡ଼ା।
ଏଇଟା ନାହିଁ, ଏଇଠି ପ୍ରେମ ଭାଇ କାଟିଛି।
ମୋ ନିଶ ଦାଢି
ତ ପୁରା ଫୁଲ ଫୁଲ ସସ୍ପେନ୍ସରେ ଅଛି କ'ଣ ପାଇଁ କଟା ହେଇଛି, ଆଉ ବହୁତ ଗୁଡ଼େ ଜିନିଷ ଅଛି ଗାଇସ୍, ଆପଣମାନେ ସପୋର୍ଟ କରିବେ। ତ ଆମର ଟିଜରଟା ରିଲିଜ ହେବ 9 ତାରିଖରେ।
ରାକ୍ଷୀ ପୂର୍ଣ୍ଣିମାରେ ଟିଜର।
ରାକ୍ଷୀ ପୂର୍ଣ୍ଣିମା ଦିନ ଆମର ଟିଜର ଆସିବ।
ଫାଇନାଲି ଆମେ ଶହୀଦ ନଗରରେ ଥିଲୁ, କିନ୍ତୁ କଥା ହଉ ଅଟୋମେଟିକ୍ ସଡନଲି ମନେ ପଡ଼ିଲା, ଏତେ ଦିନ ପରେ ବ୍ଲଗ୍ଟା କରିଛି, ମୋ କାର୍ କୋଉ ହେଇଗଲା। ପ୍ରୋସେସଟା ଆପଣ ଦେଖିପାରୁଥିବେ। ତା ସହ ମୁଁ ଏବେ ଆସି ପହଞ୍ଚିଗଲି କାର୍ କେୟାର ପ୍ରୋରେ।
ଏଇଠୁ ଦେଖାଯାଉଛି, ଦେଖୁନ।
ଇରେ ବାବା, ଏଇଠି ଦେଖା ହଉଛି ରେ।
ଜଳୁଛି।
ଚାଲ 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 ଚାଲ। ଆଉ ଗୋଟେ କଥା ମୁଁ କହିଦେଉଛି, ମୋ ଗାଡ଼ି କଲର୍କୁ ଭଲସେ ଦେଖ, ଜାଣ, ତାପରେ ଯଦି ଭଲ ଲାଗିଲା ତାହେଲେ କାର୍ କେୟାର ପ୍ରୋକୁ କଣ୍ଟାକ୍ଟ କର। ହେଲା ତ ଗୁଗଲରେ ନମ୍ବର ମାର, ବାହାରିଯିବ। ଅଦରୱାଇଜ ମୁଁ ଦେଇଦେବି ନମ୍ବର। କ'ଣ ଭଲ ତ? ଆରେ ଆରେ ଆରେ, ଗାଡ଼ି ପୁରା ଜଳିଲେ ରେ ଭାଇ। ଆଁ, ଗାଡ଼ି ଜଳିଲେ। ଓଫ, କ'ଣ ଲାଗୁଛି କିରେ ତପନ? ଖାନ ସାର୍, ଜୟ ଜଗନ୍ନାଥ। ଭଲ ଅଛ ତ? ବହୁତ ଲୋକ ମୋ କାର୍ର କଲର୍ ଦେଖି ନମ୍ବର ମାଗିଲେଣି ତମର। କାର୍ କେୟାର ପରେ ଗୁଗଲରେ ମାରିଲେ ତମ ନମ୍ବର ଆଉଛି, ଆସିଯିବ ତ? ଓ, ସିଟ୍ ପଡ଼ିଯାଇଛି। ଆରେ ଆରେ, ଦେଖେ ତପନ, ଏଇଗୁରା କାର୍ବନ ଫାଇବର ଦେଇଦେବା। ସିଟ୍ ଠିକ୍ ଅଛି ତ? ଦେଖିଲୁ ବା, ତମ ପାଖକୁ ମୁଁ କ୍ୟାମେରା ବୁଲଉ ବୁଲଉ ମୋତେ ଭାଇ ଗୋଟେ ହଲିଉଡ଼ ହିରୋ ଭଳି ଠିଆ ହେଲା ଭଳିଆ ଲାଗୁଛି ଲୋକ। ତ ଗାଇଜ୍, ମୋର ଏସବୁ ଆସେସରିଜ୍ ପଡ଼ୁଛି, ଏସବୁ ଲାଗିବ, ବାକି ଆହୁରି ଅଛି। ଆଉ କେତେ ଦିନ ଲାଗିବ?
ଆଉ 2 ଦିନ ଲାଗିବ।
2 ଦିନ ଲାଗିବ। ତ ଖାନ ସାର୍ କହିଥିଲେ ମୋତେ ଯେଉଁ ଡେଟ୍ରେ ଗାଡ଼ି ଦେବା କଥା ସେଇ ଡେଟ୍ରେ ଦେଲେ, ମାନେ ବହୁତ କମ୍ ଟାଇମ୍ରେ ଭାଇମାନେ ମୋର କାମ କରୁଛନ୍ତି, ଦେଖିପାରୁଥିବେ। ଏଇ ଦୁଇଟା ପିଲା ଏଇଠି, କ'ଣ ପଳେଇଲା ଆଉ ଗୋଟେ? ହଁ, ଏଇଠି ଏଇଠି। ତ ବର୍ତ୍ତମାନ ମୋର କାମ ଚାଲିଛି ଗାଇଜ୍, ସେଟିଂ ସବୁ ଚାଲିଛି। ଆଉ ବହୁତ ଖାନ ସାର୍ ବି ମୋ ପାଇଁ ବହୁତ କଷ୍ଟ କରିଛନ୍ତି, କାହିଁକିନା ମୋର ଗୋଟେ ଗୋଟେ ଆସେସରିଜ୍ ମିଳୁନି ହେଲା, ଯେହେତୁ ଏଇଟା ଟିକେ ପୁରୁଣା ମଡ଼େଲ ଗାଡ଼ିଟା, ଏସବୁ ଖୋଲା ଖୋଲି ପଡ଼ୁଛି। ଓକେ, ତ ଆମେ ଆମ ଗାଡ଼ିକି ଡାଇରେକ୍ଟ ଘରେ ନେଇକି ରଖିକି ଫୁଲମାଳ ଦେବା 2-3 ଦିନ ଭିତରେ। ତ ସେ ପର୍ଯ୍ୟନ୍ତ ଟିକେ ଏସିରେ ବସିବା, ଆସ ଡିସ୍କସନ୍ କରିବା। ଚାଲ ତପନ, ଏଇଟା ହେଉଛି କାର୍ବନ ଫାଇବରଟା ହେଲା, ମଝି ଲାଗିବା ପାଇଁ ଯିବା। ସିରିୟସଲି ବହୁତ ମିସ୍ କରୁଛି ରେ ମୋ ଗାଡ଼ିଟାକୁ।
ସେ ଗାଡ଼ି ଯୋଉ ଭଳିଆ ହେଲାଣି, ଆମକୁ ଆଣିବାକୁ ବହୁତ ଇଚ୍ଛା ହେଲାଣି, କିନ୍ତୁ ମୋତେ କାହିଁ ଡାଉଟ୍ ହେଲାଣି ଇଏ ପରଦିନ।
ମୋତେ ଲାଗୁନି କାହିଁ ପରଦିନ ମିଳିବ, କିନ୍ତୁ ଦେଖାଯାଉ। ଘରକୁ ଯିବା, ଚାଲ ସିଧା। ତ ଭାବିଥିଲି କାଲି ରାତିରେ ବ୍ଲଗ୍ଟା କଣ୍ଟିନ୍ୟୁ କରିବି ବୋଲି, କିନ୍ତୁ ସେପଟୁ ଆସି ମୁଁ ଦାଢ଼ି ଫାଡ଼ି ଟିକେ ସାଇଜ୍ କରିଦେଲି। ବିଲିଭ୍ କର, ଏତେ ମୋତେ ଖରାପ ଲାଗିଲା। ମୁଁ ଭାବିଲି ମୋ ଗାଡ଼ି ଆଇଲେ ମୁଁ କରିବି ବୋଲି, କିନ୍ତୁ ମୁଁ ଆଉ କରିପାରିଲିନି। ମାନେ ମୁଁ ଭାବିଲି ଚୁଟିଟା କାଟିଦେବି। ଆପଣମାନଙ୍କୁ ଅଜୀବ ଅଜୀବ ଲାଗୁଥିବ, କାହିଁକିନା ସୁଟ୍ ପାଇଁ ଅଲଗା, ବ୍ଲଗ୍ରେ ଅଲଗା। ତ ସେଥିପାଇଁ ଗାଇଜ୍, ଆଜି ଠିକ୍ ଏଇ ବ୍ଲଗ୍ ଦେଖି ସାରିଲା ପରେ ଆପଣଙ୍କ ଟିଜର ଅଲରେଡ଼ି ଅଲଗା ଚ୍ୟାନେଲରେ ପଳେଇ ଆଇଛି। ଆପଣମାନେ ଯାଇକି ଦେଖନ୍ତୁ। ମୁଁ ତଳେ ଡିସ୍କ୍ରିପ୍ସନରେ ଆର୍ଜେ ପ୍ରଡକ୍ସନର ଲିଙ୍କ୍ ଦେଇଦେଉଛି, ଫଟାଫଟ ଯାଇ ଦେଖନ୍ତୁ। 12 ତାରିଖ ଦିନ ପୁରା ଏପିସୋଡ଼ଟା ରିଲିଜ୍ ହେବ, ହେଲା। ତ ରାକ୍ଷୀ ପୂର୍ଣ୍ଣିମାକୁ ବି ଯାଇପାରିଲିନି ୟାର, ସିରିୟସଲି। ଆଜି ରାକ୍ଷୀ, କିନ୍ତୁ ମୁଁ ଆଜି ଯାଇପାରିଲିନି। କ'ଣ ପାଇଁ ନା ମୋର ଏପର୍ଯ୍ୟନ୍ତ ଗାଡ଼ି ଆସିନି ଆଉ ସ୍କୁଟି ତ ଯେଉଁ ଆକ୍ସିଡେଣ୍ଟ।